ଆଜିର ଗୋଟେ ଛୋଟ ବ୍ଲଗ୍ଟେ। ଆମେ ଏବେ ଯାଉଛୁ ମାଛ ପାଇଁ, ଦେଖିବା କୋଉଠି ମାଛ ମିଳୁଛି କି ନ ମିଳୁଛି। ଏଇଟା ଗାଁରୁ ଆମେ ଜଷ୍ଟ ବାହାରିକି ଆସିଲୁ। ଏଇଟା ଆମ ଗାଁର ଦୃଶ୍ୟ। କୁଆଡ଼େ ଯିବା? ବଗଲଗଡ଼ ଯିବା ନା ବିଳାସୁଣୀ ଯିବା? ଆଁ, ବଗଲଗଡ଼ ଯିବା ନା ବିଳାସୁଣୀ ଯିବା? ତୁ କଣ, ମତେ ସେ ବଗଲଗଡ଼ ଯିବାକୁ ଅନକମ୍ଫର୍ଟେବଲ ଲାଗେ, ଭଲ ଲାଗେନି।
ଯଦି ଭଲ
ଯେମିତି ସମସ୍ତେ ମାନେ ଅନେଇବେ।
ମାଛ
ଦେଖିନୁ ବିଳାସୁଣୀ? ଦେଖିଛୁ ବିଳାସୁଣୀରେ?
ନଦୀ ଆସୁନି, ଏତିକି କଣ ମଣିଷ ଆସୁନାହିଁ।
ଦେଖିଛୁ କି? ଆଁ,
ବିଳାସୁଣୀରେ କୋଉଠି ଦେଖିବୁ? ମାଇ ଗଡ୍, ସେଟା ବ୍ଲଗରେ ଟିକେ କହିଦେବୁ।
ବିଳାସୁଣୀ ଅଛି ମାଛ ପାଇଁ ବିଳାସୁଣୀ।
କହୁଥିଲି ଝଗଡ଼ା
ସାନ ଭଉଣୀ ପଛରେ ବସିକି ଯିବାର ମଜାଟା କିଛି
ପୁରା ବରମାନେ
ଏଠି।
ବଡ଼ମାନେ ବହୁତ କନଫ୍ୟୁଜ। ଆମ ସାନ
କେତେ ପିଲାଙ୍କୁ ଏବେ ଦେଖିଲେ ମୁଁ ଚିହ୍ନି ପାରୁନି। ଏଇ ବାଗେଇକି ଚୁନ ଗାଡ଼ି ଚଲା, କୁକୁର ଛୁଆ। ଏତେ ଜୋର କାଇଁ ଗାଡ଼ି ଚଲାଉଛୁ? ମୋର ଓଦା ଚୁଟି ସବୁ ଝଟ। ଗାଡ଼ିଟା କାଇଁ ଏତେ ଜୋର ଚଲାଉ?
ମୋର ଆସ୍ତେ ଚଲଉଥିଲି, ତୁ ତ ମତେ କହୁଛୁ ଜଲ୍ଦି ଚଲେଇବାକୁ।
ଥଣ୍ଡା। ତୁ ଜ୍ୟାକେଟ ପିନ୍ଧିଦେଇଛୁ, ତୁ ଜ୍ୟାକେଟ ପିନ୍ଧିଦେଇଛୁ, ମୁଁ ଜ୍ୟାକେଟ ପିନ୍ଧିନି, ମତେ ଥଣ୍ଡା ଲାଗିବ।
ତୁ ମୋର ଆସ୍ତେ ଚଲଉଛୁ, ତୁ ସବୁବେଳେ ବାଗେଇକି ଚଲା।
ମିଶନ ମାଛ। ଚୁନା, ସ୍ଲୋ ଚଲା।
ଜାଣିଛି ନା।
ଆମେ ପିଲାବେଳେ ଏପଟେ ଚାଲି ଚାଲିକି ଆସୁ ନା, ଏଇ ସେପଟେ ନାଳ ବନ୍ଧ ବି ଚାଲି ଚାଲିକି ଆସୁ ଗୋପାଳ ଦେବ ପାଖକୁ। ଆଜି ଠାକୁରଙ୍କ ପାଖକୁ ଆସିଥିଲେ ହେଇନଥାନ୍ତା। ଶୋଇ ଶୋଇ ତ ଉଠିଲି 8ଟାରେ। ଲଭ୍ ବାର୍ଡସ୍, ଲଭ୍ ବାର୍ଡସ୍, ଲଭ୍ ବାର୍ଡସ୍ ଆମେ ଦେଖିଲୁ। ଆଜିକାଲି ଛୁଆମାନେ ବି ଏଇ ସେ ଯୋଉ ବନ୍ଧ, ଆମେ ସେଇ ବନ୍ଧ ଚାଲି ଚାଲିକି ଆସୁ।
ମୋର ନାହିଁ ତ ମୋର ନାହିଁ ତ ମୁଁ କି ଜେଲସ୍ କରୁଛୁ?
ତୁ କାହିଁକି ଏତେ ଜେଲସ୍ ଫିଲ୍ କରୁଛୁ?
ଜେଲସ୍ ନୁହଁ, ମଜା ଲାଗୁଛି।
ଏଇଟା ଆମ ଗୋପାଳ ଦେଇ ପାଖକୁ ଯିବାକୁ ରୋଡ। ଆମେ ଏଇ ବନ୍ଧରେ ଚାଲି ଚାଲିକି ଆସୁ। ଏ ପାଣି ଟାଙ୍କି ଦେଖାଯାଉଛି। ପିଲାବେଳେ ସବୁ ସ୍ମୃତି ନା।
ଆଇଲା ବେଳକୁ ବରକୋଳି ଖାଇକି ଆସିବୁ।
ବରକୋଳି ଖାଇକି ଆସିବା କୋଉଠି ବା?
ବାଟରେ କୋଉଠି ହେଇଥିବ।
ହୁଁ।
ଆଉ ସେପଟେ ଜଗତସିଂହପୁର ଲାଇନରେ, ସେପଟେ ଓଦ୍ରାଖୋଲା ବ୍ରାଞ୍ଚରୁ ବାହାରିବୁ ମାନେ ଖାଲି କୋଳି ଗଛ, ୟାର ବରକୋଳି ଏ ପାଚି ଡେଲି ଡେଲି ଗାଡ଼ିରୁ ଓହ୍ଲେଇକି ଖାଉ।
ତାଙ୍କର ସବୁ ଶୁଖିଆ ହେଇଛି ଡ୍ରେସ୍ ପତ୍ର ସବୁ, କେମିତି ଧାନ ଇଏ ଉପରେ, ଯୋଉ ଅଗଣା ଉପରେ। ଏଇଟା ମୋ ବାପାଙ୍କ ମାମୁଁ ଘର।
ଆମେ ରଶ୍ମି ରୁମରେ ଏମିତି ପାଠ ଏଇ ପଢିବା ଆଉ।
ମୋ ଚୁଟି ସବୁ ଯାକ ଖରାପ ହେଇଗଲା। ତୁ ଦେଖିଛୁ କି ବିଳାସୁଣୀରେ କୋଉଠି ମାଛ? ଆଉ ଦେଖିନୁ ତ କାହିଁ ଆଡ଼େ ଆଇଲୁ ଭାରି ସିଆଡ଼େ?
କୋଉଠି ଗୋଟେ ଥିବ।
ହଁ, ଏଇଠି କୋଉଠି ନା
ଆରେ ଏଇ ମାଛ ସରିଗଲାଣି।
ଏଇଠି ନା ବେ, ଏଠି ନୁହେଁ, ଚାଲ ସେପଟେ ଯାଇ ରାମସାହୁ ଦୋକାନ ଆଗକୁ। ଏଇ ମାନେ ଲୋକ ଅନାନ୍ତି, ମତେ ଭଲ ଲାଗେନି, କମ୍ଫର୍ଟେବଲ ଲାଗେନି। ଲୋକମାନେ ଅନେଇଲେ କମ୍ଫର୍ଟେବଲ ଲାଗେନି।
ବାଟରେ
ଆଁ।
ଆଖିକି ଅନଉଛୁ।
ଯେ ତୁ ଲୋକ ଏମିତି ଅନାନ୍ତି କାହିଁକି? ମତେ ଯେମିତି ଦେଖିନାହାନ୍ତି। ହଁ ନା, କୋଳି ହେଇଛି ଖାଇବୁ ନା? ଏମିତି କଣ ତୁ ହଉଛୁ? କୋଳି ହେଇଛି, ଏ କୋଳି ହେଇଛି। ପଡ଼ିଆରେ କଣ ଯାତ୍ରା ହବ ନା କଣ ହୁଏ? ବତକ, ହଂସ, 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 ହଂସ। ଏଇଟା ବିଳାଶୁଣୀ ବଜାର। ଏ ସିଧା ଚାଲେ, ସିଧା। ଏବଂ ମାଉସୀ, ମାଉସୀ, ମାଉସୀ।
ମାଉସୀ, ମାଉସୀକୁ ଅନେଇକି ଚାଲ।
ହେଇ, ତୁ କଣ ଚୁଇନ ଅନେଇଲୁ? ଅତି ଓଭର ହବାଟା ଭୁଲ।
ଓଭର କାଇଁ? ଲୋକଟା କହିବାଟା କଣ?
ହଁ, ବୁଢ଼ୀ ଲୋକଟା ବୋଲିକିରି ସିଏ ତାଙ୍କର ଯିବେ, ଆମେ ଆମର ଯେମିତି ସାଇଡ୍ ହେଇଯିବେ। ତା ବୋଲି ସିଏ ତାଙ୍କ ଆସ୍ତେ ଆସ୍ତେ ଚାଲୁଛନ୍ତି ଆଉ।
ମାଉସୀ, ଟିକେ ଦେଖିକି ଯାଅ।
କୋଉ ଆଡ଼େ ବି ତୁ ପଳେଇ ଆଇଲୁ? ନ ଜାଣିବାର ପରିଣାମ। ରାନୁ ସାହୁ ଦୋକାନ ଆଗକୁ କହୁଥିଲେ। ପାପା କି ପରି, ପାପା କି ପରି। ପ୍ରକୃତରେ ଯାହା କହୁଛନ୍ତି ଭାଇରାଲରେ, ତୁ ଯାହା କରୁଛୁ। ଆଉ କ'ଣ ମା? ଆଲୋ ଆଲୋ, ଆମେ ତ ବଜାର କ୍ରସ୍ କରି ପଳେଇ ଆଇଲେ।
ଭାଇ, ଏଠି ମାଛ କୋଉଠି ମିଳିବ କି?
ନାଇଁ ତ। ଚାଲ।
ଆଗରେ। ହଉ, ଯୋଉଠି
ତାପରେ ଚୁଇନ। ମାଛ ପାଇଁ ଆଇଛେ ନା କାହା ଘର ଖୋଜିବାକୁ ଆଇଛେ, କାହାକୁ ଖୋଜିବାକୁ ଆଇଛେ କେଜାଣି?
ଘର ଖୋଜି ଖୋଜି ଯାଏ, ଲୋକମାନେ ଓଟି ପକେଇଥିବେ। ୟା ଘର କୋଉଠି? ଫାଷ୍ଟ ଯିବି, ମୁଁ ଗୋଟେ ଚେକ୍ କଲ।
ସବୁ ମାଛ ପାଇଁ ଆମେ ଆସି ଦହି ଜଙ୍ଗରେ ମାଇଲାଣୁ।
ବହୁତ ଦୂର, ତୁ କୁଆଡ଼େ ବଗଲଗଡ଼ ଯିବିନି।
ଏଇଟା ସାଇବାବାଙ୍କ ମନ୍ଦିର। ବଗଲଗଡ଼ ନହେଲେ ଯାଇଥିଲେ ଏତେବେଳକୁ ନେଇକି ଘରକୁ ଯାଆନ୍ତେନି। ଆଉ ତାହେଲେ ଆସି ସାଇବାବାଙ୍କ ମନ୍ଦିର ପାଖରେ ହେଲେଣି।
ମନ୍ଦିର ଟିକେ ବୁଲି ପଡ଼ିଯିବା।
ଏଇଟା ଆମ ଘର ପାଖରେ ସାଇବାବାଙ୍କ ମନ୍ଦିର। ମୁଁ ବୋଧେ ବର୍ଷେ 2 ବର୍ଷ ହେଇଗଲା ଆସିନି ନା। ହ୍ୟାଲୋ ଚୁଇନ, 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 ଚୁଇନ। ଏ ତାହେଲେ ଅଥ ଏଇ ହେଇ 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 ମାଛ, ଏଇ ମାଛ, ମାଛ। ଫାଇନାଲି ଆମକୁ ମାଛ ମିଳିଗଲା।
ମାନେ ମାଛ କିଲୋ କେତେ? କେତେ ନେବୁ?
ଅଧ କିଲେ।
ଅଧ କିଲୋ ଦିଅ।
100 ଟଙ୍କା ନେଇଯିବ।
ହଁ, ନହେଲେ 100 ଟଙ୍କା ଦେଇଦିଅ।
ରହିଗଲା କେମିତି ନା କଣ?
ମାଛ ଆସିବ ନା, 4ଟା ବେଳ ପରେ କ'ଣ ହବ କି?
ଅଇନା ମାଛ ମଞ୍ଜି ନାହିଁ ନା?
ଆର ମାସ ଆରମ୍ଭ ନାହିଁ, ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ ହେଇଯିବ ଆଉ।
ଆସ ମାନେ ବର୍ଷା ଆରମ୍ଭରୁ ଆରମ୍ଭ ହେଇଯିବ।
ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ ହେଇଯିବ।
ଦୋଳ। ଏଇ ଶୀତ କମ ଅଛି, ପାଗଟା ପୁରା ଖରାପ କରିଦେଇଥିଲା।
ଗାଡ଼ି ଚଲେଇବା ପାଇଁ ବି ତାକୁ ଏତେ କଷ୍ଟ। ମୁଁ ଆଇଁଷଟା ଧରିଛି। ରାସ୍ତା ଶୁଣି।
ହଁ।
ଆଗରେ କାହିଁ ଧରିଛୁ? କାହିଁକି?
ଭିଡ଼ିଓ କରିବି।
ଫାଇନାଲି ସାଇବାବାଙ୍କ ମନ୍ଦିର ପାଖରେ ଆମକୁ ମାଛ ମିଳିଗଲା। ତାର ଗୋଟେ ବାହାଘର होता है, शादी हो रही है, शादी। ନାଇଁ ଲୋ, ଦେଖାଯାଉନି। ବନ୍ଧୁ ମିଳନ, ହଁ, ବ୍ୟାଚ୍ ଫିଷ୍ଟି ବାହାଘର ନିର୍ବନ୍ଧ।
ନା ଯଦି କୁକୁର ଫୁକୁର ଯଦି ପିଟି ନେଇଯିବ ହାତରୁ। ଚାଲିବା, ସେ ଝଗଡ଼ା ଯୋଉଠି ହଉଥିଲା ସେଠୁ ଚିକେନ ନେବା ଯିବା ତାଙ୍କ ସେ ଦୋକାନ। ବିଳାଶୁଣୀ ବଜାରରେ ମାଛ ମିଳିଲାନି, ମୁଁ ଆଶ୍ଚର୍ଯ୍ୟ। ନା ନା, ସରିଗଲାଣି ବୋଧେ। ନା ନା କି ଆମେ ଦେଖିପାରିଲୁନି, ଆମ ଆଖି ଚାଳରେ ପଶି ଦେଇଥିଲୁ। ଏ ବିଳାଶୁଣୀରେ ତ ମାଛ ଚିକେନ ମିଳେ। ଏଇ ଚୁନ। ହଁ, ସେଥିରୁ ଆଉ କ'ଣ? ହଁ, ଅଛି, ହାଲକା ଅଛି।
ଆମରି ବୟସ ଯାଇଥିଲେ ହେଇଥାନ୍ତା।
ତାର ଇଚ୍ଛା, ସେ ଷ୍ଟାଇଲ ମାଇଲା। ତୋ ଇଚ୍ଛା, ତୁ ଦେଖିବୁନୁ, ବାସ୍ ସଇଲା।
ସେ ମୋ ଆଗରେ କାଇଁ ଷ୍ଟାଇଲ ମାରିବ?
ତୁ କ'ଣ ଗଜ?
I am a YouTuber.
ୟୁଟ୍ୟୁବର? ତୁ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିନିବେ। ଏ ହେ, ଧୂଳି ଗୁଡ଼ା ଉଡ଼ିଲା। ମୁଣ୍ଡ ଧୋଇଛି।
ଚଲଉଛି କାଇଁ ଓପନ୍ କରିବି।
କି ହଉ ବେ, ଯେ ହଉଛି ପୁରା ଓଉ, ପୁରା ଗଦା ଓଉ ପଡ଼ିକି ସଢ଼ୁଛି। ଭୁବନେଶ୍ୱର ନେଇଗଲେ ଲୋକ କିଏ କୁଆଡ଼େ ନେଇଯାଆନ୍ତେ ଭିଡ଼ି ଓଟାରିକିରି। ବାପାଙ୍କ ମାମୁଁ ଘର ଧାନ ବାଡ଼ିଆ ହେଉଛି। ଏଇ ଘରଟା, ଏଇ ଛାତ ଘରଟା ତାଙ୍କର। ମାଛ ଧରୁଛନ୍ତି। ଏତେ ଜୋରେ ଚୁଇନା ଚଲଉଛି ସବୁବେଳେ, ତୁ ଗାଡ଼ିଟା ଜୋରେ ଚଲେଇବୁ।
20ରେ ଅଛି।
ପଡ଼ିଆ ଦେଖେଇ ପାରିଲିନି, ପଳେଇଲା। ଆଜି ରୋଷେଇ ହେଉଛି। ଇଏ ଫିଷ୍ଟ ଫିଷ୍ଟ ଆଜିକାଲି ତ ଯେତିକି ହଉନି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଗୋପାଳ ଦେବ ରାସ ପଡ଼ିଆ ବା ହେଇନି। ଆଜିକାଲି ଯେତିକି ହଉନି, ମାନେ ୟଙ୍ଗ ପିଲାଙ୍କର ବ୍ୟାଚ୍ ଫିଷ୍ଟ, ସେତିକି ମାନେ ଜେନେରେସନ୍ ଯେଉଁ ସିନିୟର ସିଟିଜେନ୍ ତାଙ୍କର ବେଶୀ ହେଉଛି ବ୍ୟାଚ୍ ଫିଷ୍ଟ ନା। ଭଲ ଲାଗୁଛି, ମାନେ ତାଙ୍କର ଏତେ ବର୍ଷ ପରେ ସମସ୍ତେ ଏକାଠି ହେଉଛନ୍ତି, ଭଲ ଲାଗୁଛି। ସେ କିଏ ଝିଅ ପିଲା ତ ପ୍ରାୟ ନଥିବେ, କିନ୍ତୁ ପୁଅ ପିଲା ପ୍ରାୟ ଥିବେ, ଗୋଟେ ଫିଷ୍ଟ କରନ୍ତି। ତ ଆମର ଖାଲି ଚୁଗୁଲି ଗପ ଗପିବାରେ, ଏଇ ସେ ଏଠି ଏଇଟା କଲା, ସେ ସେଇଟା କଲା, ସେ ଆ ସାଙ୍ଗରେ ବୁଲିଲା, ସେ ତା ସାଙ୍ଗରେ ବୁଲିଲା। ବାନା ଆସିକି ପଛରେ ଆସିକି ହର୍ନ ମାରୁଛି।
ଏଇପଟେ ଆମେ ଯାଇକି ଆଖୁ
ହଁ, ଆମେ ବି ଆଖୁ ଚୋରେଇକି ମାଡ଼ ଖାଇଛୁ। ଆମେ ତ ଏଇ ଆଗରୁ ଆଖୁ ଚୋରେଇଥିଲୁ, ସେ ଆଇଲା ଆଉ
ଗୋଡ଼େଇ ଗୋଡ଼େଇ ଖରି ଘର ଯାଏ ଗଲା।
ଖରି ଘର ଯାଏ।
କି ମଜା ସାଇକେଲ ଧରି
ଆମେ ଏଇ ବିଲରୁ ଆଖୁ ଚୋରଉଥିଲୁ, ଧାନ ଏବେ ହେଇଛି। ତୁ ରାକ୍ଷସୁଣୀ, ସରି ନା, you are Ghusuri, I am Madhuri. ଏଇଠି ତାଙ୍କ ଘର। ସେ ଆମକୁ ଗୋଡେଇଲେ ବାଡ଼େଇବା ପାଇଁ, ଆମେ ଦୌଡ଼ିଛୁ, ମାଡ଼ ବି ଖାଇଛୁ ବହୁତ। ତୋ ଚିକେନ ଇଏ ମାନେ ତୁ ବା ଖାଇବ, ଅଧ କିଲୋ ନେଇଯା।
ଭାଇନା, ଅଧ କିଲୋ ଚିକେନ ହବ କି?
ଯା, ତୋର ଖାଇବାର ଯୋଗ ନାହିଁ, ଚାଲ। ତାହେଲେ ନେଇ ବାହାର ନେଇ ଯେ। ଆଉ ଇଚ୍ଛା ହଉନି।
ଭିଡ଼ିଓ କରିବ ବୋଲିକିରି ମୋତେ କହିବ ଗାଡ଼ିରୁ ଓହ୍ଲା ଚଲା। ମୁଁ ବୋଉଲୋ, ମୁଁ ଓହ୍ଲେଇନି ପୁଣି। ନେ ଧ ମାଛ, ମୁଁ ଟାଙ୍ଗି ଦିଏ। ଆଇଁଷ ତ ହେଇଛି ନା ଚିକେନ?
ଆରେ ରହ, ଠିଆ ଚଲେଇବା।
ଚିକେନ ତ ହେଲାନି, ତୁ ପୁଣି କ'ଣ ଖାଇବୁ?
ମୁଁ ଶାକାହାରୀ ଆଜି ହେଇଯିବି ଆଉ।
ଆଉ ଓହ୍ଲା ବା।
ରୁହ।
ଏଇଠି ତୁ ଠିଆ ହେଇ ଭିଡ଼ିଓ କର, ତାହେଲେ ମୁଁ ଚାଲି ଚାଲିକି ଆମ ଘରକୁ ପଳାଉଛି। ମହାରାଣୀଙ୍କର ଭିଡ଼ିଓ ହବ ଆଜି। ମାଛ ତାର ଖାଇବାର ନାହିଁ, ଚିକେନ ଯୋଗ ନାହିଁ ତାର ଆଜି। ଏଇଟା ମୋ ଗାଁକୁ ଯିବା ରୋଡ଼। ଏଇ ରୋଡ଼ଟା ଯେତେବେଳେ ଗଛ ହେଇଯିବ, ପୁରା ସୁନ୍ଦର ଦେଖାଯାଏ। ପାଟ। ତୁ ମୋରି ସ୍ୱପ୍ନର ରାଜକୁମାର, ଇଚ୍ଛା ତୋ ସାଥୀ ସ୍ୱପ୍ନ ପୁରା କରିବି ମୋର। ତୋ ବିନା ମୁଁ ଏକା ରହିପାରୁନି ରେ ଜମା। ଓ ଚୁଇନା, ତୁ ରୋଡ଼ ମଝିରେ କେମିତି ଗାଡ଼ି ରଖିକିରି ଇଏ କରୁଛୁ? ଚିହ୍ନା ବୋଲି ସିଏ କ'ଣ କହିବ? ସିଏ କିଛି ନ କହିଲେ ବି ବାପାଙ୍କ ଆଗରେ ଯିଏ କହିବ। ଭିଡ଼ିଓ କଲେ ବି ଜାଣିଛୁ, ଲୋକ ବାର କଥା କହିବେ। ଆରେ ଲୋକ ବାଇଚାନ୍ସ ବାପାଙ୍କ ଆଗରେ କହିବେ।
କହିବେ ତୋ ଗୋଟେ ଝିଅଟା ଶାନ୍ତ ଶିଷ୍ଟ ନମ୍ର, ଆଉ ତୋ ମଝାଣି ଝିଅଟା।
ହଁ ଲୋ, ଶାନ୍ତ ଶିଷ୍ଟ ନମ୍ର। ଆଲୋ ଲୋ ଲୋ, ରହବେ, ବସିବାନି, ଚାଲେ।
ସଇଲା କି?
ଶାନ୍ତ ଶିଷ୍ଟ ନମ୍ର। ମୋ ସାଙ୍ଗମାନେ ଯଦି ମୋ ବ୍ଲଗ ଦେଖିବେ, କହିବେ ଶାନ୍ତ ଶିଷ୍ଟ ନମ୍ର, ପୁଣି ଅନିତା। ଏଇ ପାଟରେ ସବୁଠୁ ଖତରନାକ ପାଟ ଆମ ଏରିଆରେ ହେଉଛି ଏଇ ଗାଁ ପାଟ। ଏଇଟାକୁ ଗାଁ ପାଟ କହୁଛି ଏପଟା। ଏଥିରେ ଖାଲି ଆଉ ଖାଲି ଧାନ କଟା ଟାଇମ୍ରେ ଆଉ ରୁଆ ଟାଇମ୍ରେ ଢମଣା ବାହାରନ୍ତି। ଢମଣାଟି ତମ୍ପ ତମ୍ପ ତମ୍ପ, ଜୋକ ନୁହେଁ ବା, ତମ୍ପ ସାପ ଆଉ ଢମଣା ସାପ। ଧାନ ଟାଇମ୍ରେ କେତେ ବାଡ଼ିଆ ହୁଅନ୍ତି, ଲୋକ ଡରନ୍ତି ନା। ତଥାପି କିନ୍ତୁ ଧାନ ହୁଏ, ବହୁତ ଧାନ ହୁଏ ନା, ଭଲ ଧାନ ହୁଏ, କିନ୍ତୁ ଏହା ସାପ। କୃତି ନା କୃତି ବା। ଯେଉଁମାନେ ଦିନେ ଗର୍ବ କରୁଥିଲେ ନିଜ ଇଏକୁ ନେଇ, ସେମାନେ ଏବେ ବାହାରିକି ଆସିକିରି ଇଆଡ଼େ ଘର। ଏଇ ମାଛ ଏଇ ଗଛ କେତେ କୋଳି ନା। ଗଲାବେଳକୁ ଯଦି ଚିକେନ କହିଦେଇ ଯାଇଥାନ୍ତେ, ତାହେଲେ ଏଇଟା ଆମ ସ୍କୁଲ, ପିଲାବେଳ ସ୍କୁଲ, ତାହେଲେ ଏବେ ନେଇ ଆସିଥାନ୍ତେ ନା। ଆମେ ଭୁଲ କଲେ ଆଉ। ଗଲାବେଳକୁ କହିଦେଇ ଯାଇଥାନ୍ତେ, ସେ ଅଧ କିଲୋ ଖଣ୍ଡେ ରଖିଦେଇଥାନ୍ତେ, ଆମେ ମାଛ ନେଇକି ଆଇଲା ବେଳକୁ ଖାଲି ପଇସା ଦେଇଥାନ୍ତେ, ଆଇଥାନ୍ତେ, ନେଇଥାନ୍ତେ ନା। କହିଲେନି। ବଢ଼ିଆ। ପହଞ୍ଚି ଗଲୁ ଆମେ ଘରେ। ହଁ ହଁ, ମିଳିଲା।
ଖାଇବା।
କହିଦେଇ ହେଇଥିଲେ ଯାଇଥାନ୍ତା କି ଚିକେନ କାଟିକି ରଖିଥା, ଅଧ କିଲୋ ଖଣ୍ଡେ ନେଇ ଆସିଥାନ୍ତୁ। ଫେସ୍ ୱାଶଟା ଛାଡ଼ିକି ରଖ। ଖାଲି ମାଛ ହେ ମାଛ। ତୋ ଛୁଆ କ'ଣ ଖାଇବ ସେ ଜାଣିଥିବ। ମୁଁ କହିଲି ଚାଲ ଯିବା ନେଇକି ଆସିବା ନହେଲେ ବଗଲଗଡ଼ରୁ କି ବାହାରନାରୁ, ଆଉ ଗଲାନି। ଆମେ ଯାଇକି ନେଇକି ଆଇଲୁ ଦଇଜଙ୍ଗ ସାଇବାବା ମନ୍ଦିରରୁ। ହଁ, ଦଇଜଙ୍ଗ।
ଏଇଠି କଟା ହଉନି ଚିକେନ।
କ'ଣ ଗୁଲୁ ଅଛି ତୋ ମୁଣ୍ଡରେ? ଗୋବର ଅଛି କହୁଛି, ମୋ ମୁଣ୍ଡରେ ଗୋବର ଅଛି।
ତାପରେ ଘୁଅ ବୋଳିଦେଲା ବେଳକୁ ଭଲ ହବ, ଥଣ୍ଡା ହବ।
ଛି, ଅସନା।
ଅସନା କ'ଣ? ଗଣେଶ ଘୁଅ ବୋଳିଦେବ, ଗଣେଶ ଘୁଅ ଭଲ ରେ, ଜାଣିଲୁ? ଆଉ କ'ଣ ତୁ ଜାଣିନୁ? ମୁଁ କାଇଁ ମାରିବି? ତୋ ଭାଇ ତ, ତୁ ମାରିବୁ।
କ'ଣ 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 କହିଥିଲା ବୋଉ?
ତୋ ଭାଇ ତୋ ପାଇଁ ଯଦି ହବ, ମୋ ପାଇଁ ହବ। ମୋର ଧରମ ଭାଇ ହବ ନା, ମୋ ପାଇଁ ଦେବ ଆଉ। ଦେ ଦେଲୁ ଲଙ୍କା ଦେ, ଲଙ୍କା ଗୋଟେ ପିଆଜ ଆଣି ସେପଟେ ଘରୁ ଆଣିଲୁ। ଯା, କଥା ମାନୁ ଟିକେ, କଥା ମାନୁ ହେଲା କି? ଏ କଥା ମାନୁ ଟିକେ।
ଗୁଲୁ, ତୋତେ ମା ବା କ'ଣ କହୁଛି?
ସେଇ ସେପଟ ଘର ଯା, ଦେଖା ଦେଖି ନାହିଁ ତୁ ଯୋଉଠି।
ଗଛ ସବୁ ଓପାଡ଼ି ଦେ, ତାପରେ ତୋତେ ଖାଇବ କବିତା ଆଉ।
ଆରେ ଗଛ ଉପାଡୁଛୁ ତୁ, ସବୁ ଗଛ ଉପାଡୁଛୁ, ଆଉ ପୁଣି କ'ଣ ଉପାଡୁଛୁ?
କ'ଣ ତୁ ସଫା କରୁଛୁ?
ସେଠି ମନ୍ଦରା ପାରିକି କ'ଣ କଲେ ସେଠି ଦେଖୁନୁ। ତୋତେ ମୁଁ ସେ ବୁଢ଼ା ନୁଙ୍ଗି।
ହଁ, ଆଳୁ କାଇଁ ପକେଇବିନି? ଗୁଡୁନ, ତୁ ଏଠି କ'ଣ ଖେଳୁଛୁ?
ଆଳୁ ଆଣୁନୁ।
ଘର ଖେଳ। ଧନଟଲିଓ ଗିଲଟା। ଅସନା ହଁ ନା ଗୁଡୁନୁ? ଆଳୁଟେ ପିଆଜଟେ। ହଁ, ଆମ ଚେୟାରରେ ସିନା କି ଲୋକ ବସନ୍ତି, ଆମର କିନ୍ତୁ ପରିବା ମାନେ ବସିଛନ୍ତି। ଥୋଇବାକୁ ତ କଷ୍ଟ। ଆଳୁ, ପିଆଜ, ଏଠାରେ ରସୁଣ, ଗାଜର ଖାଇଦା, ଭୋକ କଲାଣି। ବାପା ପରିବା ଆଣିଥିଲେ, ଇଏ ତାର ପଡ଼ିଛି। ଧାନ କେମିତି ଥୁଆ ହେଇଛି। ବୋଉ, କ'ଣ ନେବି କହିଲୁ? ଆଳୁ, ଆଳୁ, ପିଆଜ, ଆଳୁ ପିଆଜ କହିଥିଲା ବୋଉ, ମୋର ଭୁଲିଗଲି। ଏ ଆମର ସବୁ ହାଟ ପରିବା ହେ। ଆଉ ଅଦା।
ଗାଜର।
ଗୋଟେ ଗୋଟେ ପପି ଦେଲୁ।
ଗାଜର।
ଗଧଟା ଗାଜର ଖାଇବି, ମୋତେ ଭୋକ କଲାଣି। ନେ ବୋଉ, ନେ ପିଆଜ, ହେ ପିଆଜ। ଇଲୋ, ମୁଣ୍ଡଟାକୁ ନୋଟେଇନୁ ବୋଉ।